ଭାଇ, କାଲି ରାତିରେ ମୋତେ ନିଦ ହିଁ ହେଲାନି। ରାତି 3ଟାରେ ଉଠିଲି, ଏବେ 4:20 ପାଇଁ ଆଲାର୍ମ ସେଟ୍ କଲି। ତାପରେ ଫାଇନାଲି ଉଠିଲା ପରେ ଛତୁଆରେ ସ୍ପ୍ରାଉଟ୍ ଗୋଳିକି ତାପରେ ଖାଇଦେଲା ପରେ ମୁଁ ଗଲି ମହାରାଜା ପିକ୍ଚର ପ୍ୟାଲେସ୍ ଦେଖିବା ପାଇଁ କି କଳ୍କିର ଫର୍ଷ୍ଟ ଡେ ଫାର୍ଷ୍ଟ ଶୋ। ତ 5:35 ଥିଲା ଆମର ଫର୍ଷ୍ଟ ଡେ ଫାର୍ଷ୍ଟ ଶୋ। ଓଡ଼ିଶାରେ ସର୍ବପ୍ରଥମେ ଆମେ ହିଁ ଦେଖିଛୁ, ତାପରେ ବାକି ସମସ୍ତେ ଦେଖିଲେ। ତ କେମିତି ଲାଗିଲା କଳ୍କି? ତ କଳ୍କି କଥା କହିବି, ୱାନ୍ ୱାର୍ଡ କହିବି, it's a masterpiece. ବର୍ତ୍ତମାନ ସମୟରେ ନାଗ ଅଶ୍ୱିନ ସାର୍ ଏଇଟା ଆହ୍ୱାନ ଦେଇସାରିଛନ୍ତି କି Indians have arrived। ବର୍ତ୍ତମାନ ସମୟରେ ଆମେ ବି ୱାର୍ଲଡ ଲେଭେଲ ସିନେମା ବନେଇବାରେ ଷ୍ଟାର୍ଟ କରିସାରିଛେ। ତ ଇଣ୍ଡିଆନ୍ ଏପିକ୍ସକୁ ଯୋଉ ଟାଇପ୍ର ରିପ୍ରେଜେଣ୍ଟ କରୁଛନ୍ତି, ତ ସେଇ ଟାଇପ୍ର ରିପ୍ରେଜେଣ୍ଟେସନ୍ ଆଜିକା ଡେଟ୍ରେ ଆମେ କେବେ ଦେଖି ନଥିଲେ। ଆଉ ଏଇ ଟାଇପ୍ର ରିପ୍ରେଜେଣ୍ଟେସନ୍ ଆପଣଙ୍କୁ ଲାଗିବ କି ହଁ ଭାଇ, କିଛି ନା କିଛି ଗୋଟେ ବହୁତ ବଡ଼ ଆମେ ଷ୍ଟେପ୍ ଆଗକୁ ଯାଇଛେ ଏବଂ ଏଇଟା ଗୋଟେ ବହୁତ ବଡ଼ ମାଇଲଷ୍ଟୋନ୍ ଆମେ ଆଚିଭ୍ କରିଛେ। ଏବଂ ଆଗାମୀ ଦିନରେ ୟାଙ୍କର ସୋଲ୍ଡର୍ସରେ ଆମେ ଠିଆ ହେଇକି ଆଗାମୀ ଦିନରେ ଅନେକ ସାରା ଆମେ ଭିଜନ ଦେଖିପାରିବା ଏବଂ ଆମେ ଭାବିପାରିବା କି ହଁ, ଆମ ପାଇଁ କିଛି ଲିମିଟ୍ ନାହିଁ, the sky is the limit. ଆଉ ବର୍ତ୍ତମାନ ସମୟରେ ଆମେ ସେ ଲିମିଟଟାକୁ ବି ପାର କରିସାରିଛେ। ତ କଳ୍କି ଗୋଟେ ଏଇ ଟାଇପ୍ର ମୁଭି ଯୋଉଟାକି ଷ୍ଟାର୍ଟିଂ ହେଇଥିଲେ ଫର୍ଷ୍ଟ ହାଫ୍ରେ ଷ୍ଟାର୍ଟ ହେବ ନା, କିଛି ବି ନୋ ବୁଲସିଟ୍ ମୁଭି, ଷ୍ଟାର୍ଟିଂରେ ଷ୍ଟାର୍ଟ ହେବ, ଆପଣଙ୍କୁ ଫାଇନାଲି ଗୋଟେ ମହାଭାରତର ସିନ୍ ଦେଖିବେ ଆପଣମାନେ, କ'ଣ ଲାଗିବ ସେ ସିନ୍ଟା। କୃଷ୍ଣଙ୍କର ଯେଉଁ ଡାଇଲଗ୍ ଥିବ, ତାପରେ ତାଙ୍କର ଯେଉଁ ଫେସ୍ ଦେଖି ନାହାନ୍ତି, ତାପରେ ଅଶ୍ୱତ୍ଥାମା ଅମିତାଭ ବଚ୍ଚନ, ତ ତାଙ୍କର ଯେତେବେଳେ ରିପ୍ରେଜେଣ୍ଟେସନ୍ ହେବ ନା, ତାପରେ ତାଙ୍କୁ ଯେତେବେଳେ ଦେଖିବେ, ତାଙ୍କର ଯେତେବେଳେ ଏଣ୍ଟ୍ରି ସିନ୍, ଭାଇ ବେଶୀ ତ ମୋତେ ଭଲ ଲାଗିଲା ପ୍ରଭାସଠୁ ବେଶୀ ଏଣ୍ଟ୍ରି ସିନ୍ଟା ଭଲ ଲାଗିଲା ଅମିତାଭ ବଚ୍ଚନଙ୍କର, କାହିଁକିନା ତାଙ୍କର ଏଥିରେ ଯେଉଁ ରୋଲ୍ଟା ଥିଲା ନା, ବେଶୀ ଓଭରପାୱାର କରୁଥିଲେ ଅମିତାଭ ବଚ୍ଚନ। ଯେଉଁ ଟାଇପ୍ର ରୋଲ୍ ତାଙ୍କୁ ଦିଆଯାଇଛି, ଯେଉଁ ଟାଇପ୍ର କ୍ୟାରେକ୍ଟରେସନ୍, ଯେଉଁ ଟାଇପ୍ର ତାଙ୍କ ଆକ୍ଟିଂ ଥିଲା ନା ଭାଇ, ଲିଟରାଲି ଦେଖିକି ଆପଣମାନେ ତାଳି ମାନେ ଭାଇ, କେଉଁ ଲେବୁଲ୍ ଆକ୍ଟର ସିଏ। ଆଉ ତାପରେ ପ୍ରଭାସର ଏଣ୍ଟ୍ରି ସିନ୍ଟା ଟିକେ ଏତେ ଖାସ୍ ଲାଗିଲାନି। ପ୍ରଭାସ ଏଣ୍ଟ୍ରି ସିନ୍ଟା ମୁଁ ଭାବିଥିଲି କିଛି ବେଟର କରିବ, ବଟ୍ ଏଇଟା ଟିକେ କମେଡ଼ି ଆଉ କାଇଣ୍ଡ ଅଫ୍ ହ୍ୟୁମରକୁ ଆଡ୍ କରିକି ଟିକେ ସେଇଟା ବି ଟିକେ ନର୍ମାଲ ବନେଇଦେଲେ। ପ୍ରଭାସ ଗୋଟେ ହିରୋ ଭଳିଆ ଯେଉଁ ରିପ୍ରେଜେଣ୍ଟ କରନ୍ତି, ଏଇଟା ଗୋଟେ ନର୍ମାଲ ଗାଏ ହିସାବରେ ରିପ୍ରେଜେଣ୍ଟ କରିଥିଲେ। ତାପରେ ସେକେଣ୍ଡ ହାଫ୍ରେ ପ୍ରଭାସ ରିଅଲ୍ ଆଇଡେଣ୍ଟିଟିକୁ ରିଭିଲ୍ କରିବେ, ତାପରେ ଯାଇକି ଟିକେ ମଜା ଲାଗିବ। ତାପରେ ସେକେଣ୍ଡ ହାଫ୍ରେ ଭାଇ, ସେକେଣ୍ଡ ହାଫ୍ରେ ପ୍ରଭାସ ଯେଉଁ ଟାଇପ୍ର କାମ କରିଛି ନା, ଦେଖିକି ପୁରା ହଲ୍ରୁ ଆପଣମାନେ ଭାବିବେ, ମାନେ ଗାଲ ତାତିଯିବ, ରୁମ ଟାଙ୍କୁରି ଉଠିବ, ଭାବିବେ ଭାଇ କଳ୍କି କ'ଣ ଦେଖିଲେ, ନୟନ କ'ଣ ଦେଖିଲା ରେ ଭାଇ। ହେ ପ୍ରଭୁ ଧନ୍ୟବାଦ ଜୀବନ ଦେଇଥର, ହେ ପ୍ରଭୁ ଧନ୍ୟବାଦ ଜୀବନ ଦେଇଥର। ଏଇ ଟାଇପ୍ର ମୁଭି ମୁଁ ଦେଖିବାକୁ ପାଇଲି କଳ୍କି। ଭାଇ, it's a masterpiece, complete masterpiece. ତ ମ୍ୟାଡ୍ ମ୍ୟାକ୍ସ ଟାଇପ୍ର ଟିକେ ଲାଗିଲା। କମଲ ହାସନ ରୋଲଟା ବେଶୀ କିଛି ନାହିଁ, ସମସ୍ତେ ଖାଲି କ୍ୟାମିଓ ଦେବାକୁ ଆସିଛନ୍ତି। ବହୁତ ବଡ଼ ବଡ଼ ଆକ୍ଟର୍ସ ଥିଲେ, ବଟ୍ କ୍ୟାମିଓ ଦେବାକୁ ଆସିଥିଲେ ବସ୍। ଆଉ କିଛି ଜଣ ଥିଲେ ଯେଉଁମାନେ କି ମାନେ ବ୍ରହ୍ମାନନ୍ଦମଙ୍କର ବସ୍ ଗୋଟେ କ୍ୟାମିଓ ହିଁ ଥିଲା। ଆପଣ ଯଦି ଆମାଜନ୍ ପ୍ରାଇମ୍ରେ ଦେଖିଥିବେ ତାଙ୍କ ଯେଉଁ ମାନେ କାର୍ଟୁନ୍ କ୍ୟାରେକ୍ଟରଟା, ତ ସେଥିରେ ବୋଧହୁଏ ବେଶୀ ଥିଲା, ଏଠି ବହୁତ ହି କମ୍ ଥିଲା। ବସ୍ କ୍ୟାମିଓ ଦେବାକୁ ଆସିଥିଲେ। ଦିଶା ପଟାନି ଆସିଲା, ପଳେଇଲା, କୁଆଡ଼େ ଗଲା କିଛି ଜଣା ହିଁ ନାହିଁ। ଆଉ ତାପରେ ବହୁତ ଜଣ ବି ଥିଲେ ଆକ୍ଟର୍ସ ମାନେ ଯେଉଁମାନେ କି କ୍ୟାମିଓ ଦେଇଥିଲେ। ରିଭିଲ୍ କରିଦେବି? ହଁ, ଆପଣମାନେ ତ ସମସ୍ତେ ଦେଖିଦେଇଥିବେ, ତ ଆପଣମାନଙ୍କୁ ରିଭିଲ୍ କଲେ କିଛି ଅସୁବିଧା ନାହିଁ। ତ ଆପଣ ତ ଜାଣିଛନ୍ତି, ରିଭିଲ୍ ଯଦି କରିବେ ତାହେଲେ ଏବେ ଟିକେ ସ୍କିପ୍ କରିଦିଅନ୍ତୁ। ଦୁଲକର ସଲମାନ ଅଛି, ବିଜୟ ଦେବରକୋଣ୍ଡା ଅଛି, ଏସ୍ ଏସ୍ ରାଜାମୌଲି ଅଛନ୍ତି, ଆରଜିଭି ଅଛନ୍ତି, ରାମ ଗୋପାଳ ବର୍ମା ଅଛନ୍ତି, ତାପରେ ବ୍ରହ୍ମାନନ୍ଦମ ଅଛନ୍ତି, ଆଉ ମେନି ଅଦର ଆକ୍ଟର୍ସ ମାନେ ଅଛନ୍ତି ଯେଉଁମାନେ କି କ୍ୟାମିଓ କରୁଛନ୍ତି, ଯାହାକୁ ମୁଁ ଚିହ୍ନିନି। ତ ଏମିତି ବହୁତ ଜଣଙ୍କୁ କ୍ୟାମିଓ ମିଶିଲା ପରେ ଫାଇନାଲି କଳ୍କିଟା ହେଇଛି। ତ କଳ୍କି ନିଶ୍ଚିତ ଭାବେ ଦେଖନ୍ତୁ, କାହିଁକିନା ସେକେଣ୍ଡ ହାଫ୍ଟା ଯେଉଁ ଟାଇପ୍ର ମହାଭାରତ ଯେଉଁ ରିପ୍ରେଜେଣ୍ଟେସନ୍ କରୁଛନ୍ତି ନା, ସେକେଣ୍ଡ ହାଫ୍ରେ ଆପଣମାନେ ଦେଖିବେ ରିଅଲ୍ ସିନେମା କାହାକୁ କହନ୍ତି। ଆଉ ଯଦି ଭାବନ୍ତୁ, ଯଦି କଳ୍କିରେ ଏଇ ଟାଇପ୍ର ମହାଭାରତକୁ ରିପ୍ରେଜେଣ୍ଟ କରିପାରିଲେ, ତାହେଲେ ଭାବନ୍ତୁ ଏସ୍ ଏସ୍ ରାଜାମୌଲି ଯେତେବେଳେ ମହାଭାରତ ବନେଇବେ ତାହେଲେ ସେ କ'ଣ ବନେଇବେ। ଆଉ ବର୍ତ୍ତମାନ ସମୟରେ ରାମାୟଣ ଯେଉଁ ବନାଉଛନ୍ତି ଜଣେ ରାଇଟର, ଯେଉଁ ବଲିଉଡ଼ରେ ବନା ହେଉଛି, ତ ସେଇଟା ବି କେଉଁ ଲେବୁଲ୍ ହେବ ଭାବନ୍ତୁ। ଇଣ୍ଡିଆନ୍ ସିନେମା ଆଜି କେଉଁ ଲେବୁଲ୍ରେ ପହଞ୍ଚିଲାଣି, ସେଇଟା ଆପଣମାନେ ବିଶ୍ୱାସ କରିବେନି। କଳ୍କି ଦେଖିବେ ଯଦି ଆପଣଙ୍କୁ ବିଶ୍ୱାସ ହେବ କି ହଁ, ଆମ ପାଖେ ବି ସେ କ୍ୟାପାବିଲିଟି ଅଛି, ଆମ ପାଖେ ବି ସେ ପୋଟେନ୍ସିଆଲ୍ ଅଛି କି ହଁ, ଆମେ ସେଇଟା କରିପାରିବା, ଆମ ପାଖେ ସେ ଲାଟେଣ୍ଟ ପୋଟେନ୍ସିଆଲ୍ ଅଛି ଯେଉଁଟାକି ରିୟଲାଇଜ୍ କରିବା ପାଇଁ, ଏକ୍ସପ୍ଲୋର କରିବା ପାଇଁ ଆମକୁ ଟାଇମ୍ ଲାଗିବ। ବର୍ତ୍ତମାନ ସମୟରେ ଆମେ ସେଇଟା କରିକି ଦେଖେଇଛେ। ଆଉ କଳ୍କି ସେଇଟା ଗୋଟେ ପରଫେକ୍ଟ ଏକ୍ଜାମ୍ପଲ୍। କ'ଣ କହୁଛି ମୁଁ ବି ଭାବୁଛି ଭାଇ, କଳ୍କି କ'ଣ ଥିଲା, ଲିଟରାଲି ମାନେ ମୁଣ୍ଡ ବାହାରେ କଳ୍କି କ'ଣ ଥିଲା। ସ୍କ୍ରିନ୍ ପ୍ଲେ କହିଲେ ଟିକେ ୱିକ୍ ଅଛି, ସ୍କ୍ରିନ୍ ପ୍ଲେ ଟିକେ ୱିକ୍ ଅଛି। ଫର୍ଷ୍ଟ ହାଫ୍ ଟିକେ ବିଲ୍ଡଅପ୍ ଦେବାକୁ ଚେଷ୍ଟା କରୁଛନ୍ତି କି ହଁ, କ'ଣ ହେଲା, କାହିଁକି ହେଲା, ସୁପ୍ରିମ୍ ୟାସ୍କିନ୍ କିଏ, ତାଙ୍କର ମାନେ ଆଇଡ଼ିଓଲୋଜି କ'ଣ, ତାପରେ ତାଙ୍କର ଯେଉଁ ଚମଚା ଥିଲା, ତାଙ୍କର ଯେଉଁ ରିପ୍ରେଜେଣ୍ଟେସନ୍ ଯିଏ କରୁଥିଲା, ତାଙ୍କ ଯେଉଁ ମାନେ ରିପ୍ରେଜେଣ୍ଟେଟିଭ୍ ଯିଏ ଥିଲା, ସିଏ ବେଶୀ ରିପ୍ରେଜେଣ୍ଟ ହେବାର ଦେଖିବାକୁ ପାଇଛେ, ତାକୁ ବେଶୀ ଦେଖିବାକୁ ପାଇଛେ। ତ ସିଏ ଗୋଟେ କିଏ ଥିଲା, ତାକୁ ମାରିବାର ଏତେ ସହଜ ଥିଲା। ବେଶୀ ବର୍ବରତା, ବେଶୀ କ୍ରୂରତା ଦେଖେଇ ନାହାନ୍ତି, ବସ୍ ଗୋଟେ ନର୍ମାଲ ଥିଲା। ମୋତେ ବେଶୀ ଲାଗିଲାନି କି ହଁ, ମାନେ ଏମାନେ ବେଶୀ ଗୋଟେ ଭିଲେନକୁ ଭିଲେନ ଭଳିଆ ଟ୍ରିଟ୍ କରୁଛନ୍ତି। ମ୍ୟାଡ୍ ମ୍ୟାକ୍ସ ଟାଇପ୍ର ଲାଗିଲା। ମ୍ୟାଡ୍ ମ୍ୟାକ୍ସ ଦେଖିଛନ୍ତି ଯଦି, ମ୍ୟାଡ୍ ମ୍ୟାକ୍ସ ଦେଖିଛନ୍ତି ପୂର୍ବର ମ୍ୟାଡ୍ ମ୍ୟାକ୍ସ ମାନେ ଷ୍ଟାର୍ଟିଂର, ତ ସେଇ ମ୍ୟାଡ୍ ମ୍ୟାକ୍ସ ଦେଖିଛନ୍ତି, ତ ସେ ଏମିତି ଛୁଆ କରୁଥିଲା, ଅନେକ ସାରା ସ୍ତ୍ରୀ ଲୋକଙ୍କୁ ରଖିଥିବେ, ତାପରେ ତାଙ୍କ ଭିତରେ ଯେଉଁ ବ୍ରିଡ଼ିଂ କରେ, ତ ସେଇଭଳିଆ ଯେଉଁ କାମ ଗୁଡ଼ା ସବୁ, ତ ସେଇଭଳିଆ କାମ ହିଁ ଏଇଠି ଅଛି। ତ ପାଖାପାଖି ମ୍ୟାଡ୍ ମ୍ୟାକ୍ସଠୁ ଟିକେ ଇନ୍ସପାୟାର ହେଇକି ଅଛନ୍ତି, ତାପରେ ଇଣ୍ଡିଆନ୍ କଲଚରକୁ, ଇଣ୍ଡିଆନ୍ ଏପିକ୍ସକୁ ଟିକେ ଆଡ୍ କରିକି, ଆମାଲଗମେସନ୍ କରିକି ଫାଇନାଲ୍ ଗୋଟେ ପରଫେକ୍ଟ କମ୍ବିନେସନ୍ ବନେଇଛନ୍ତି, ଯାହା ନାଁଟି ହେଉଛି କଳ୍କି 2898 AD। ତ 2898 AD କାହିଁକି? କାହିଁକିନା 6000 ବର୍ଷ ପରେ ଯେତେବେଳେ ସେ ନକ୍ଷତ୍ରଟା ଦେଖେଇଛନ୍ତି, ତାପରେ ଗୋଟେ ପିଲା ଜନ୍ମ ହେବ, ତାପରେ ସେ କଳ୍କି ହେବ। ତ କଳ୍କି ଅବତାର ପାଇଁକି ଏଇଟା ଗୋଟେ ପରଫେକ୍ଟ ଏକ୍ଜାମ୍ପଲ୍ ଅଛି। ଆଉ କୃଷ୍ଣ କହୁଛନ୍ତି ଅଶ୍ୱତ୍ଥାମାକୁ ଯେ ହଁ, ତୁ ମୋତେ ଦିନେ ବଞ୍ଚେଇବୁ, ତୁ ଏବେ ମୋତେ ମାରିବାକୁ ଚାହୁଁଛୁ ବା ତୁ ପ୍ରାୟଶ୍ଚିତ କ'ଣ, ତୁ ମୋତେ ବଞ୍ଚେଇବୁ, ତ ଦିନ ଆସୁ ତୁ ମୋତେ ବଞ୍ଚେଇବୁ, ଆଉ ସେଇ ଦିନ ତତେ ସଂକେତ ମିଳିଯିବ। ତ ଏଇଭଳିଆ ଯେଉଁ କହୁଛନ୍ତି, ସେ ଡାଇଲଗ୍ ଡେଲିଭରି, BGM, କଳ୍କି କ'ଣ ଥିଲା ରେ ଭାଇ। ଲିଟରାଲି ମାନେ ମୁଁ ଭାବିଲି ମୁଁ ଆଜି କ'ଣ ମିସ୍ କଲି। ମାନେ ମୁଁ ଯଦି କେଶରୀ ଟକିଜ୍ ଆଜି ଯିବି, ଆଉ ଥରେ ଯିବି, କେଶରୀ ଟକିଜ୍ ଯିବି। ଫାର୍ଷ୍ଟ ତ ଏଥିରେ ଦେଖିଲି, ଆଉ ତାପରେ ସେକେଣ୍ଡ ଟାଇମ୍ ଯିବି ଯଦି କେଶରୀ ଟକିଜ୍ ଯିବି, କାହିଁକିନା ଆଜି କେଶରୀ ଟକିଜ୍ 8:20ରେ ଶୋ ଥିଲା ଷ୍ଟାର୍ଟିଂଟା, ସେଥିପାଇଁ ମୁଁ ଗଲି ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ, 5ଟା ବେଳ ଶୋଟା ଗଲି। ଭାଇ, କ'ଣ ଥିଲା, ଗୁଜବମ୍ସ ଭାଇ, ଗୁଜବମ୍ସ। ମାନେ ଟଲିଉଡ଼ର ସମସ୍ତଙ୍କୁ ନେଇ ଆସୁଛନ୍ତି, ପୁରା ଭରା ଭରା। This is a perfect masterpiece. ୟାକୁ ଯଦି ମିସ୍ କରୁଛନ୍ତି, ତାହେଲେ ଆପଣମାନେ ବହୁତ ହି ଭୁଲ କରୁଛନ୍ତି। ଆପଣମାନେ ଯଦି ୟାକୁ ଘରେ ଡାଉନଲୋଡ଼ କରି ଦେଖୁଛନ୍ତି ନା, ସେଇଟା ପାପ। ଡାଉନଲୋଡ଼ କରିକି ଫୋନ୍ରେ ଦେଖିବାଟା ଗୋଟେ ପାପ, ବୁଝୁଛନ୍ତି? ଯଦି ଆପଣ ଡାଉନଲୋଡ଼ କରି ଦେଖୁଛନ୍ତି ନା, ତାହେଲେ ଆପଣ ଜାଣିନାହାନ୍ତି ଇଣ୍ଡିଆନ୍ ସିନେମା କେଉଁ ଲେବୁଲରେ ପହଞ୍ଚିଲାଣି। ଆପଣ ଯଦି ହଲ୍ରେ ତାକୁ ଦେଖିବା ଦରକାର, ୟାକୁ ଘରେ ବସି ଦେଖିଲେ ଜମା ବି ଭଲ ଲାଗିବନି। 3D glasses ପିନ୍ଧିବେ, ଦେଖିବେ ଏଡ଼େ ବଡ଼ ସ୍କ୍ରିନ୍, କ'ଣ ଲାଗିବ ବେ? ଓହ, ସେ ଏକ୍ସପିରିଏନ୍ସ ଭାଇ। ମୁଁ ଏକା ବସିଥିଲି। କେବେ ଏକୁଟିଆ ଯିବ ସବୁବେଳେ ହଲ୍କୁ, ସବୁବେଳେ ଏକୁଟିଆ ଯିବ, ସାଙ୍ଗସାଥି ନେଇକି ଯିବନି। ଦେଖା ହବ ପଛରେ ଦେଖା ହବ, କିନ୍ତୁ ମୁଭି ଦେଖିଲା ଟାଇମ୍ରେ ଏକା ଦେଖିବ, କାହିଁକିନା ଏକା ଦେଖିଲେ ତୁମେ ଇମୋସନ୍ସଟା ଭଲସେ ଫିଲ୍ କରିପାରିବ। ଆଜି ମୋ ସାଇଡ଼୍ରେ କେହି ବି ଡିଷ୍ଟର୍ବ କରିନଥିଲେ, ଜମା ବି ଗପର ସପର କରିନି। ଏକା ସବୁ ଦେଖିଲି, ନିଜେ ଦେଖିଲି, ଏକୁଟିଆ ଦେଖିଲି, ନିଜେ ଏନ୍ଜୟ କରିକି ଆସିଲି। ତ ସେଇଟା ହେଲା, ତମେ ଏକୁଟିଆ ବୋଲି ଭାବିପାରିବ କି ହଁ, ପିଲାଟା ବେଶୀ ଇଗୋଇଷ୍ଟିକ୍ ବା ସେଲ୍ଫ ସେଣ୍ଟ୍ରିକ୍, ବଟ୍ କଥାଟା ହେଲା ଫିଲ୍ମ ଦେଖିଲା ଟାଇମ୍ରେ ନା ଆମ ପାଇଁ ଏଣ୍ଟରଟେନମେଣ୍ଟ ବଡ଼, କାହିଁକିନା 170 ଟଙ୍କା ଖର୍ଚ୍ଚ ଅଛି, ମୋ ପାଇଁ ଏଣ୍ଟରଟେନମେଣ୍ଟ ବଡ଼ ନ, କାହିଁକିନା ସାଇଡ଼୍ରେ କିଏ ଗପୁଥିବ ତା କଥା ବଡ଼, ପ୍ରଭାସ କ'ଣ କହୁଛି ମୁଁ ତା କଥା ଶୁଣି, ବୁଝୁଛ କି ନାହିଁ? ବୁଝିବାର ତ ତାଙ୍କ କଥା ଅଲଗା ପ୍ରକାର ଲାଗିବ। ବଟ୍ ପ୍ରଭାସର ଏତେ ଫିକା ଫିକା ଲାଗିଲା। ପ୍ରଭାସର ଭଏସଟା ସେ ନିଜେ ଦେଇଛି ବୋଧେ, ସେଥିପାଇଁ ଏତେ ଲାଗିଲାନି। ଯଦି ଶରଦ କେଲକର ଦେଇଥାନ୍ତା ବା ଅଲଗା କେହି ଆକ୍ଟର ଦେଇଥାନ୍ତେ, ତାହେଲେ ଟିକେ ଭାଇବ୍ ଫିଲ୍ ହେଇଥାନ୍ତା, ଟିକେ ୱେଟ୍ଟା, ଟିକେ ବଜନଟା ଫିଲ୍ ହେଇଥାନ୍ତା, ବଟ୍ ଏତେ ଫିଲ୍ ହେଲା ନାହିଁ। କଲ୍କି ଓଭରଅଲ୍ ଦେବା ଚାହିଁବି 4 ଆଉଟ୍ ଅଫ୍ 5। ଭଲ ଲାଗିଲା, ବଟ୍ ସ୍କ୍ରିନ୍ ପ୍ଲେ କହିବାକୁ ଗଲେ ଆଉ ଯେଉଁ କନଫ୍ଲିକ୍ଟ ବିଲ୍ଡ କରିବା ଯେଉଁ ଚେଷ୍ଟା କରିଛନ୍ତି, ବହୁତ ଜିନିଷ ଟିକେ ଏପଟ ସେପଟ ହେଇଗଲା। ମାନେ କାଇଣ୍ଡ ଅଫ୍ ଆପଣ ଗୋଟେ ଡିଷ୍ଟୋପିଆନ୍ ସୋସାଇଟିକୁ ପ୍ରେଜେଣ୍ଟ କରିଛନ୍ତି, ବଟ୍ ସେଇଟାକୁ ଭଲସେ ଟିକେ ମାନେ ଅଡ଼ିଏନ୍ସକୁ ଟିକେ କନଭିନ୍ସ କରିପାରୁନାହାନ୍ତି। ମେ ବି ସେକେଣ୍ଡ ପାର୍ଟ ଦେଖିବେ କି କ'ଣ, କାହିଁକି କ'ଣ ଇଲୁମିନାଟିର କନସେପ୍ଟ ବା କିଛି ନା କିଛି ଗୋଟେ ଦେଖେଇବେ, ଯେଉଁଟାକି ସେକେଣ୍ଡ ପାର୍ଟରେ ଦେଖିବେ। ତ ସେଇଟା କ'ଣ ହେବ, ସେଥିପାଇଁ ମୁଁ ଏକ୍ସାଇଟେଡ଼ ଅଛି। ଆଉ କଲ୍କିର ପାର୍ଟ ୱାନ୍ର ୟୁନିକ୍ ସେଲିଂ ପଏଣ୍ଟ ଏହା କି ଯେଉଁ ମହାଭାରତ ସିନ୍ ଅଛି, ସେଇଟା ଭଲ ଲାଗିବ। ସେକେଣ୍ଡ ହାଫ୍ଟା ବେଟର ଅଛି ଫର୍ଷ୍ଟ ହାଫ୍ ଟୁ। ଯେଉଁ କ୍ୟାମିଓ ଅଛି, କ୍ୟାମିଓଟା ପରଫେକ୍ଟଲି ତାକୁ ଡେଲିଭର କରିଛନ୍ତି। ତାପରେ ସବୁ କ୍ୟାମିଓର ଗୋଟେ ରୋଲ୍ ଅଛି, ଏମିତି ଖାଲି ଆସିଲେ ପଳେଇଲେ ସେମିତି, ସବୁ କ୍ୟାମିଓର ଗୋଟେ ଭଲସେ ରୋଲ୍ ଅଛି ଆଉ ସେ ରୋଲ୍ର କିଛି ନା କିଛି ଗୋଟେ ସିଗ୍ନିଫିକାନ୍ସ ଅଛି, ବ୍ୟାକ୍ ଷ୍ଟୋରି ଅଛି, ସିଗ୍ନିଫିକାନ୍ସ ଅଛି, ଆଉ ସେଇଟା ମୋତେ ଭଲ ଲାଗିବ। Overall it's a good movie and overall it's considered to be one of the masterpiece movies of India, and Indians have arrived. The message is loud and clear. ବର୍ତ୍ତମାନ ସମୟରେ ନାଗ ଅଶ୍ୱିନ ଏଇଟା କ୍ଲିୟର କରିସାରିଛନ୍ତି କି Indians have arrived and this time it's about us, only us. We will rule. Our time begins now. So ଆମ ଟାଇମ୍ ବିଗିନ୍ ହେଇଗଲା ବର୍ତ୍ତମାନ ସମୟରେ। ତ ଯାଆନ୍ତୁ ଜଲ୍ଦି ଟିକେଟ୍ ବୁକ୍ କରନ୍ତୁ ଏବଂ ଦେଖନ୍ତୁ କଲ୍କି 2898 AD। ଜୟ ପ୍ରଭାସ, ଜୟ ପ୍ରଭାସ। ଏତିକି କହିକି ଧନ୍ୟବାଦ, ବାଏ।